ଦୈନିକ ସରପଞ୍ଚ ପ୍ରତିନିଧିମାନେ ନିଜ ନିଜ ଅଞ୍ଚଳରେ ବିକାଶ କରିବା ପାଇଁ ଅନେକ ପ୍ରକାର ସଂଗ୍ରାମ ଜାରି ରଖିଛନ୍ତି। ସାର୍, ଆପଣଙ୍କୁ କେଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ କ'ଣ?
ଆଜ୍ଞା, କୋକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି କୃଷ୍ଣଗୋପାଳ ଦଳବେହେରା, ଡାକ ଲୁଲା।
ଆଜ୍ଞା, ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
ମୋର କ୍ୱାଲିଫିକେସନ୍ ମାଟ୍ରିକ ପାସ୍।
ଆଜ୍ଞା, ଆଉ ଆପଣଙ୍କର ପଞ୍ଚାୟତରେ କ'ଣ କ'ଣ ବିକାଶ କରିବେ ବୋଲି କ'ଣ ଆଶା, ଭରସା, ବିଶ୍ୱାସ କରୁଛନ୍ତି?
ପଞ୍ଚାୟତର ସବୁ ଉନ୍ନତିମୂଳକ କାମ କରିବା ପାଇଁ ଆଗ୍ରହୀ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ। ଆଉ ପଞ୍ଚାୟତର ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଥିଲା, ଯେଉଁଟା ବି ଆଜିକି 10 ବର୍ଷ ହେଲା କି 20 ବର୍ଷ ହେଲା କେନାଲ ସଫା ହେଇନଥିଲା। ଚଷାମାନଙ୍କର କେନାଲ ପାଣି ପହଞ୍ଚାଇବା ପାଇଁ ନିଜସ୍ୱ ବଳରେ ଆଜି ଯେଉଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ପହଞ୍ଚେଇ ପାରିଛି, ଲୋକ ସମସ୍ତେ ମୋର ଖୁସି, ଚଷା ଭାଇମାନେ। ଏଇଟା ବର୍ତ୍ତମାନ ଗାଁ ଗଣ୍ଡା, କୌଣସି ଗାଁ ଗଣ୍ଡା ସଫା ହେଇନଥିଲା, ସବୁ ଗାଁ ସଫା କରି ଆଜି ମୋର ସେଥିପାଇଁ ଲୋକଙ୍କ ବିରୋଧୀ ସତ୍ତ୍ୱେ ମୁଁ ଲୋକଙ୍କ ପାଖରେ ପ୍ରିୟ ପାତ୍ର ହେବାକୁ ଚାହୁଁଛି।
ନିହାତି ଭାବେ ସମାଜସେବୀ ଗୋଟେ କ'ଣ ରାଜନୈତିକ ମାଧ୍ୟମ?
ନିଜର ପରିଚୟ ସୃଷ୍ଟି କରିବି, ଏ ଲୋକଙ୍କର କିଛି କାମ କରିବି ବୋଲିକିରି ମୋତେ ସୁଯୋଗ ବହୁତ ଥର ମିଳିଛି, କିନ୍ତୁ ମନା କରିବା ସତ୍ତ୍ୱେ ବି ମୋତେ ଏଇଥର ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ହିସାବରେ ଛାଡ଼ିଛନ୍ତି। କିନ୍ତୁ ଲୋକଙ୍କର କିଛିଟା ଉନ୍ନତିମୂଳକ, ଗାଁ ଗଣ୍ଡା ସଫା ସୁତୁରା ରଖି ପରିବେଶ ସଫା କରିବା, ଗାଁର କିଛି ଉନ୍ନତି କରିବା, ଲୋକ ଭାଇମାନେ ସବୁ କଥାରେ ସୁଖ ଦୁଃଖରେ ଭାଗିଦାର ହେବା, ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ଆଗକୁ ଆପଣଙ୍କର କ'ଣ ଆଶା ରଖିଛନ୍ତି ପଞ୍ଚାୟତ ଉପରେ?
ପଞ୍ଚାୟତର ଯେକୌଣସି କାମ, ବର୍ତ୍ତମାନ ଲୋକ ପିଇବା ପାଣିର ଅସୁବିଧା ହେଉଥିଲେ, ସେଇଟା ବର୍ତ୍ତମାନ କାମ ଚାଲିଛି, ସରକାରଙ୍କ ତରଫରୁ କାମ ଚାଲିଛି। ପଞ୍ଚାୟତର ରୋଡ଼ ଘାଟ ସବୁ ସୁବିଧା ଅଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପଦକ୍ଷେପ ନେବା ପାଇଁ ମୁଁ ଚେଷ୍ଟା କରୁଛି।
ନିହାତି ଭାବେ ଯାହା ସରପଞ୍ଚ ପ୍ରତିନିଧି ତାଙ୍କର ମତ ରଖିଥିଲେ ଯେ ବିଭିନ୍ନ ମାଧ୍ୟମରେ ନିଜ ପଞ୍ଚାୟତର ବିକାଶ କରିବା ପାଇଁ ପାଣିଠୁ ଘର ଗୃହଠୁ ଧରିକି ରାସ୍ତାଘାଟ ସବୁ ସମସ୍ୟାକୁ ନେଇକି ସେ ସମାଧାନ କରିବା ପାଇଁ ପ୍ରଚେଷ୍ଟା ଲାଗିଛି ଏବଂ ବିଭିନ୍ନ ମାଧ୍ୟମରେ ସେ ଚେଷ୍ଟା ଗାଁକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ଗଞ୍ଜାମରୁ ନିରଞ୍ଜନ ଶବର, କେଟିଭି।